ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ମୁଁ ଆଜି ପୁଣି ଗୋଟିଏ ସର୍ଟସ୍ ଭିଡ଼ିଓ ବନେଇ ଦେଉଛି। ଆପଣ ତେଲ ଗରମ ହେଇଗଲା, ଟିକେ ଜିରା ପକେଇଦେବା। ଜିରା ପକେଇ ସାରିକି ଜିରା ଫୁଟିଲା ପରେ ଟିକେ ମରିଚ କାଟିକି ପକେଇଦେବା। ଦେଖନ୍ତୁ, ଆଉ ସେଇଟା ତଡ଼କା ହେଇଗଲା। ତାପରେ ପିଆଜ ପକେଇଦେବା। ପିଆଜ, ମରିଚ ସବୁ ଏମିତି ଭାଜିବା। ମସଲା ଆଉ ଲୁଣ ସ୍ୱାଦ ଅନୁସାରେ, ଟିକେ ଚାଇନା ସଲ୍ଟ, ଟିକେ ମ୍ୟାଗି ମସଲା, ହଳଦୀ ପକେଇ ଦେଉଛି। ଦେଖନ୍ତୁ, ତାପରେ ସେଟାକୁ ଟିକେ ଭାଜିଦେବା। ତାପରେ ଗାଜର, ଦେଖନ୍ତୁ, ଯେଉଁ କାଟିକି ରଖିଥିବା ପନିପରିବା, ଆପଣଙ୍କ ପାଖରେ ଯେଉଁ ପନିପରିବା ଥିବେ। ତାପରେ ଏଇଟା ଆମେ ପକେଇଦେବା ପତ୍ରକୋବି। ପରିବା ଭାଜି ହେଇଗଲା, ସେଥିରେ ଟିକେ ଆମେ ସୋୟା ସସ୍ ପକେଇବା, କାରଣ ଏଇଟା ମାନେ କଲର୍ ତ ଅଛି ଅଲରେଡ଼ି। ଟିକେ ଟମାଟୋ ସସ୍ ପକେଇଦେବା। ଆଉ ଟମାଟୋ ସସ୍ ଟିକେ ଖଟା। ଦେଖନ୍ତୁ, ଆମେ ଛାଣିକି ରଖିଥିଲି ଚାଉମିନ ଥଣ୍ଡା କରିକି, ସେଟାକୁ ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ବନିଗଲା ଆମର ଚାଉମିନ ଗରମ ଗରମ।